ସୀମା।
ଆଜ୍ଞା।
ଆଉ ତୁ କିସ ସକାଳୁ ସକାଳୁ ବେଲା ପନକି ଧରିକି ବସୁଛୁ ଯେ?
ଏଇଟା ପୁରା ଦୋକାନରୁ ପୁରା ପିଆଜ ଦେଇକି ନେଇ ଆସିଛି, ସୁନା ପକୁଡ଼ି ଛାଣିବା।
ଆଚ୍ଛା, ପିଆଜ ନେଇ ଆସିଛୁ ନା? ପିଆଜ ପକୁଡ଼ି କେନ କରିବ? ଆଳୁ ଦୁଇଟା ନେଇ ଆସିଲୁ, ଆଳୁ ପକୁଡ଼ି ଦୁଇଟା କରିଥିଲେ ଭଲ ହେଇଥାନ୍ତା।
ଆରେ ନା ନା, ଆମ ଛୁଆର ହେଲା ପିଆଜ ପକୋଡ଼ା ମାନେ ପସନ୍ଦ ଲାଗେ ନା ତାକୁ, ସେଇ ଲାଗି ମୁଁ ପିଆଜ ପକୋଡ଼ା କରିବା ଦେଲେ ଆମେ ଚାରିଜଣ ଯାକ ଦୁଇଟା ଦୁଇଟା ଖାଇବା। ଆଉ ତୁମ ଲାଗି ଆଳୁ ପକୁଡ଼ି କରିମି, ଆଉ ଆମ ସମସ୍ତଙ୍କ ଲାଗି ପିଆଜ ପକୁଡ଼ି କରିମି, ସେମିତି ହେଇପାରିବନି। ଆଜି ମେଘୁଆ ପାଗକୁ ଆଜି ପିଆଜ ପକୁଡ଼ି କରାଯିବ।
ଆଜି ମେଘୁଆ ପାଗ ପୁରା ଅଲଗା ପ୍ରକାର, ମାନେ ରାତିରୁ ବର୍ଷା ଦଉଛ ନା?
ରାତିରେ ବର୍ଷା ଦଉଛି, ଲାଇନ୍ ବି ତ ନାହିଁ। ମାନେ ଯେଦିନ ଆମେ ପାଣି ପୁରେଇ ଦେଇଥିବା, ସବୁ କାମ ସାରି ଦେଇଥିବା, ସେଦିନ ହେଲା ଲାଇନ୍ ଯିବନି। ଆଉ ଯେଦିନ ପାଣି ନ ପୁରେଇଥିବା, ସେଦିନ ହିଁ ଲାଇନ୍ ପଳେଇବ। ଲାଇନ୍ ଆଜି ଟୋଟାଲି ନାହିଁ କେତେବେଳେ।
ଲାଇନ୍ ଟୋଟାଲି ନାହିଁ?
ନା।
ହେଲା।
ପାଣି ବି ନାହିଁ ଘରେ।
ପାଣି ବି ନାହିଁ?
ନା, ଟାଇମ୍ ପାଣି ଆସିବ ନା ନାହିଁ ତାର କିଏ ଜାଣେ।
କାଲି ରାତିରୁ ବର୍ଷା ହେଉଛି, ମାନେ କାଲି ରାତିରୁ ପୁରେଇ ନଥିବେ ଟାଙ୍କି, ବୁଝିଲ ନା? ଟାଙ୍କି ପୁରେଇ ନଥିବ, ଟାଇମ୍ ପାଣି ବି ଆସିବନି।
ତାହେଲେ କିସ କରିବା? ଟ୍ୟୁବୱେଲ୍ ମାରିବା।
ଟ୍ୟୁବୱେଲ୍ ମାରିକି ଖାଇତେ ପଡ଼ିବ ଆଉ।
କିସ କରିବା? ଟ୍ୟୁବୱେଲ୍ ପାଣି ତ ପୁରା ଲାଲି ପାଣି ବାହାରିବ କାଳେ।
କେନେ, ହାଲକା ହାଲକା ସେମିତି ଧୀରେ ଧୀରେ ମାରିଲେ ସେ ଠିକ୍ ବାହାରିବ।
ହଉ, ମୁଁ ଜଲ୍ଦି ଜଲ୍ଦି କାଟିଦିଏ।
ହୁଁ, ଆଉ ଛୁଆ ଉଠିଲା ନା ଉଠିନି?
ହଁ, ଉଠିଗଲାଣି। ମା ଆଉ ମୁନା ଦି ଜଣ ଯାକ ଘରେ ବସିଛନ୍ତି।
ଘରେ ବସିଛନ୍ତି, ମାନେ ବର୍ଷା ପାଗରେ ବାହାରକୁ ବାହାରିଲେ ଶୀତ ଲାଗୁଛି ନା?
ଆମେ ତ ଉଛୁଣିକି ଶୋଇ ଉଠିଲେ।
ଆଜି ମହୁଲ କୁଡ଼ା ନାହିଁ ନା, ସେଇଥିପାଇଁ ଟିକେ ଲେଟ୍ ହେଲା ଉଠିତେ ଆଉ।
ଲେଟ୍ କିସ, ଉଠିକି ବି କିସଟା କରିବ? ମାନେ ସକାଳୁ ଉଠିକି ଯେ ମାନେ ଫାଙ୍କା ଦିନ ଯେ କାମ ଥାଏ, ମାନେ ବର୍ଷା ଦିନରେ ସେଇ କାମଟା କରତେ ହୁଏନି। ସେଇ ଲାଗି ଶୋଇଥିଲି, ଉଛୁଣିକା ଉଠିକି ତ ଝାଡ଼ୁ ହଙ୍କା ମାରିଦେଇକି ଉଛୁଣିକା କାଟିଚେ ପିଆଜ, ପକୁଡ଼ି କରିବା।
ଆଜି ତାହେଲେ ପକୁଡ଼ି?
ପକୁଡ଼ି ଆଉ ଭୁଜିଆ।
ମାନେ ସକାଳିକା ଟାଇମ୍ଟା ନା? ହଉ, ଠିକ୍ ଅଛି। ବହୁତ ଜୋର ଆକ୍ଚୁଆଲି ବର୍ଷା ଦଉଛୁ ହେଲା। ଏ କୁକୁଡ଼ା ଆସିକି ନାଇଁ ଘରେ ପଶିଗଲାଣି।
କୁକୁଡ଼ା ତୁମେ ଛାଡ଼ିନ, ଦୋକାନ ଯାଇଥିଲ ତ କୁକୁଡ଼ା ଛାଡ଼ିବନି ନା?
ଏଇଟା ଆମର କୁକୁଡ଼ା ନୁହେଁ କି?
ହଁ, ସବୁଟା ଆମ କୁକୁଡ଼ା।
ବର୍ଷା ମାନେ ଅଲଗା ପ୍ରକାର ବର୍ଷା, ଜୋର ନାହିଁ, ଟିକେ ଟିକେ ବର୍ଷା ହେଉଛି କିନ୍ତୁ
ଖାଲି ଘର ଦ୍ୱାର କାଦ କରୁଛି।
ପାଗଟା ଥଣ୍ଡା ପୁରା ଅଛି ଆଉ। ହଉ ଦେ, ଜଲ୍ଦି ଜଲ୍ଦି କାଟିଦେ ଆଉ ସାଙ୍ଗ ଦେଇଦେମି ଛାଙ୍କି ଦେବା ପାଇଁ ହେଲା।
ହଁ।
ଛୁଆ ତାହେଲେ ପକୁଡ଼ି କରିବା ଆଗରୁ ଆସିକି ବସିଯାଇଛି ନା?
ହଁ।
ହଁ, ଛୁଆ ଗ, ତୁମେ କିସ ଆଉ ଥରେ କର ନା, ଆଉ ଥରେ କର ନା। ଇସ୍ ମାନୁ।
ହଁ ଯେ, ସିଏ ମୋବାଇଲର ଏଇଗା ସବୁ କେମିତି ତାର ବାହାର କରେ ମୁଁ ବି ନିଜେ ଜାଣିନି।
ଏଗା ସ୍ନାପଚାଟ୍ରେ ଅଛି, ସ୍ନାପଚାଟ୍ରେ ତାର ସବୁ ଫିଲ୍ଟର ଦେଇଛି ନା।
ହଁ ଯେ, ମୁଁ ଖୋଜି ପାଇନି, ସିଏ ତାର ସବୁ ମୋବାଇଲର ସବୁ ଖୋଜି ପାଏ।
ଛୋଟ ଛୁଆକୁ ତୁ ଜାଣିଛୁ ନା, ଛୋଟ ଛୁଆ ଯେଟା ଥରେ ଦେଖିବ ସେଟା ଶିଖିଯିବ, ମାନେ ତାଙ୍କର ସ୍ମରଣ ଶକ୍ତି ବହୁତ ଥାଏ ହେଲା।
ବହୁତ ବୁଦ୍ଧି। ହଁ ଯେ, ଆମେ ବଡ଼ ଲୋକ ହେଇକରି ମୋବାଇଲ ବିଷୟରେ କିଛି ଜାଣେ, ସେ ତାର କେଜି କିସ ଅଛି ସବୁ ଖୋଜିକି ପାଇଯିବ।
ଛୁଆ ଗ, ଆଉ ଥରେ କର ନା। ଇସ୍, ଦାଢ଼ିଆ ବାବା ତୁମେ ନା? ହଁ, ଦାଢ଼ିଆ ବାବା।
ଗୁଳା ସରିଗଲା, ଚାଲ।
ଲଙ୍କା ଫଙ୍କା ଦେଇ ସାରିଲୁ ସବୁ?
ହଁ, ସବୁ ଦେଲି। ହଳଦୀ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ଲୁଣ ଟିକେ।
ସବୁ ଦେଲୁ ନା? ଆଉ ତୁ ବେସନ ଦେଇନି ତାହେଲେ?
ଆଉ ବେସନ ନ ଦେଲେ ପିଆଜ ପକୋଡ଼ିଟା କେମିତି ହବ? ବେସନ ବି ଦେଇଛି ଦେଖୁନା। ସବୁ ଦେଇ ସାରିନି, ଗୋଳେଇ ସାରିନି। ଚାଲ, ଏବେ ଚୁଲିଟା ଧରେଇ କରି ଆଉ ଛାଣିବା।
ହଉ ରହ ନା, କିଏ ଦୋକାନ ଆସିଛନ୍ତି, ମୁଁ ଟିକେ ଦେଖି ଆସେ ହେଲା। ଏଇଠି କୁକୁଡ଼ା କାକୁ ଖାଇତେ ଦଉଛ ନାଇଁ ଗା? କି ପାଇଁ? ଆମର କୁକୁଡ଼ା କାକୁ ଭୋକ ଲାଗୁଛି। ହଉ, ଚାଉଳ ଦେଇଛ ନାଇଁ? ଏଇ କୁକୁଡ଼ା କେତେଟା ଚିଆଁ ହେଲା?
ଏଇ ତ ଛଅଟା।
ଛଅଟା ନାଇଁ? ତିନି ତିନି ଛଅଟା। ଗୋଟେ ବି ମାନେ ମାରିନି ତ?
ୟା ଚିଆଁ ଗୋଟେ ବି ନଷ୍ଟ କରିନି। ଏ ଧାଡ଼ିଟା ପୁରା 10ଟା ଅଣ୍ଡାକୁ ପଚେଇ ଦେଲା, 10ଟା। ୟାକୁ ଖାଇତେ ଦେବା କଥା।
ଏଇ ଯୋଉ ଏଇ ଧାଡ଼ିଟା ଅଛି, ଏଇ ଧାଡ଼ିଟା ତାକୁ 10ଟା ଅଣ୍ଡାର ବସା ହେଇଥିଲା, ସେ ଗୋଟେ ବି ମାନେ
ଚିଆଁ ବାହାର
ଚିଆଁ ବାହାର କଲାନି, ସବୁ ଅଣ୍ଡାକୁ ପଚେଇ ଦେଲା। କିସ ଗା ନେବ?
ଚିଆଁ ଧରି ପାରିବୁ ମା?
ମାନେ ଧର, ତାର ମା ଦେଖୁ ରାମ୍ପଡ଼ି ଦଉନ ଯଦି, ତାହେଲେ ମତେ କହିବୁ।
ତାର ମା ରାମ୍ପଡ଼ିବ, ମୋର ବାବା ଧରିବିନି, ମତେ କାମୁଡ଼ିବ ସେତେବେଳେ।
ହଉ ରହନା, ସୀମା କୁଆଡ଼େ ଗଲା ବେ? ଲାଇନ୍ ଆଇଲା କି?
ନାଇଁ, ଲାଇନ୍ ଆସିନି।
ଆସିନି?
ନା।
କେନେ?
ଟାଇମ୍ ପାଣି ଆସିଲା କାଲି କେଜାଣି 4ଟା ବେଳେ ବୋଧେ ଭରେଇଥିଲେ କେଜାଣି।
ଆଚ୍ଛା।
ସେଥିପାଇଁ ମୁଁ ଘରରେ ବି ପୁରେଇ ଦେଇଛି।
ହଁ, ଲାଇନ୍ କେତେବେଳେ ଆସିବ ଠିକ୍ ନାହିଁ ବେ। ମୋ ମୋବାଇଲରେ ବି ତ ଚାର୍ଜ ନାହିଁ ବେ, 16% ଚାର୍ଜ ଅଛି।
ତୁମେ ମୋବାଇଲଟା ଚାର୍ଜ କରିବନି? ସବୁବେଳେ ତ ମୋବାଇଲ ଦେଖିବ, ଚାର୍ଜ କେତେ ରହିବ? ଦେଖୁଛ, ମେଘ ଆସୁଛି, ଆସିବ ଲାଇନ୍ ଆଉ ଟିକେ ହେଲେ।
ଏ ଛୁଞ୍ଚ ଦେଇ ସାରିଲା ପରେ ପକୁଡ଼ି?
ହଁ।
ତାପରେ ପକୁଡ଼ି କରିସାରିଲା ପରେ ଭାତ?
ତାପରେ ଭାତ।
ଆଚ୍ଛା, ହଉ ହଉ, ଠିକ୍ ଅଛି।
ଆଜି ଭାତ ରନ୍ଧା ନହେଲେ ଆଜି ଉପାସ।
ନା ନା, ଭାତ ଖାଇତେ ପଡ଼ିବ ନା, ଭାତ ରାନ୍ଧତେ ହିଁ ପଡ଼ିବ।
ଯାହା ହଉ ନ ହଉ।
ଯାହା ହଉ ନ ହଉ, ଭାତ ଆଗେ।
ଏ ପାଣି ହାଣ୍ଡିଟା ଟିକେ ଧରିବ।
ଏଇଟାକୁ ସେଦିନ ପବନରେ ପୁରା ଫଟେଇ ଦେଇଛି, ପୁରା ଫଟେଇ ଦେଇଛି। ଏ ସାନନାନୀକୁ ଆଉ ଥରେ ଫୋନ୍ କର। ସାନନାନୀ ଆସିକି ଘେରି ଦେଇଥିଲା। ସାନନାନୀକୁ ଆଉ ଥରେ ଫୋନ୍ କର, ସିଏ ଆସିକି ଆଉ ଥରେ ଘେରିକି ଦିବ।
ନାଇଁ, ମା ସେଦିନ କି କହୁଛନ୍ତି କୁହ ନା, କହୁଛନ୍ତି ବେକାରଟାରେ ଏଇଲା ଲୁଗାଗା ଦେଇଦେଲ। ସେତେବେଳେ ମାନେ କିଛି କଞ୍ଚି ମଞ୍ଚି ବାହାରି ନଥିଲା। ଯଦି ବାହାରିଥିଲା, ସେ ଆମର ବଡ଼ ଖାସିଟା ଦେଇଥିଲା, ସେ ତ ଖାଇ ଦେଇଛି। କିନ୍ତୁ ଏବେ ତାର ବାହାରୁଛି, ଏବେ ବାହାରୁଛି, ହେଲେ ଏବେ ଲୁଗାଟା ଫାଟି ଯାଇଛି।
ଏବେ କଞ୍ଚିକା ବାହାରୁଛି ନା?
I ଦେଖ, ଉପରେ ଦେଖ, ତଳେ ଦେଖ, ଟିକେ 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 ବାହାରୁଛି। ତାର ବୋଧେ ଛେଳିକି ପଶିକି ଖାଇଲା କେଜାଣି ସେ କଳାଟା। I ଦେଖ, ସେ ଉପରେ ଦେଖ, ଉପରେ କଣ କେତେକା।
ଏଇଟା କିନ୍ତୁ ଗୋଲାପ ଫୁଲ ଗଛର ଫଳ ହେଲା, ଫଳ କିନ୍ତୁ ଏବେ କଞ୍ଚା ଅଛି ଯେହେତୁ ୟା ଭିତରେ ମଞ୍ଜି ଅଛି, କିନ୍ତୁ ଶୁଖିଗଲା ପରେ ୟା ଭିତରେ ମଞ୍ଜି ବାହାରେନି। ସେଟା କିସ ପାଇଁ? ହେଁ, ସେଟା କିସ ପାଇଁ?
ସେଇଟା ଆଉ ଏ ମଞ୍ଜିରୁ ତ ପ୍ରାୟ ସମସ୍ତେ କୁହନ୍ତି କି ଯେ ଗଛ ହବ, ଗଛ ହବ, କିନ୍ତୁ ଗଛ ତ ହୁଏନି।
ଏ ଶୁଖିଗଲା ପରେ ତ ତା ଭିତରେ ମଞ୍ଜି ହିଁ ନଥାଏ।
ଆଉ ଯେ ସେଟା ମଞ୍ଜି ନୁହେଁ ତାହେଲେ?
କେମିତି ଜାଣିବୁ? କିନ୍ତୁ ଏବେ ତୁ କଞ୍ଚା ଅଛି ଫଳକା ଫଟେଇକି ଦେଖ, ତା ଭିତରେ ଚାରିଟା ଖଣ୍ଡେ ମଞ୍ଜି ବାହାରିବ।
ଆଉ ଶୁଖିଗଲା ପରେ ମଞ୍ଜି ବାହାରିବ?
ଶୁଖିଗଲା ପରେ ମଞ୍ଜି ନଥାଏ।
ଆଉ ଏଇଟା କିସ ଗଛଟା?
ଲାଇନ୍ ଆସିବନି, ସବୁ ତସଲା, ଡେକ୍ଚି, ହାଣ୍ଡି, ଡେକ୍ଚି ସବୁକେ ପୁରେଇ ଦିଅ।
ପାଣି ହାଣ୍ଡିଟା ଟିକେ ଧର, ନେଇଯିବା।
ତେଲ ନଥିଲା ନା କି?
ନା, ଦୋକାନରୁ ଆଣିଛି।
ଦୋକାନ ନେଇ ଆସିছে, ଖୁସି ଆଉ ଘରେ
ଘରେ ଦୋକାନ ହେଇଛି ମାନେ ଆଣାଯିବ।
ନା।
ଜୟ ଜଗନ୍ନାଥ।
ଆଉ ସେଟା କି ପାଠ ପଢୁଛ ଗୋ? ଦେଖା ନା, ଉପର ଆଡ଼େ ଦେଖାଅ।
ଜ୍ଞାନ ଗଙ୍ଗା।
ଦେଖାଅ, ଫାଷ୍ଟଟା ଦେଖ, ଫାଷ୍ଟଟା ଜ୍ଞାନ ଗଙ୍ଗା ନା? ପଢ଼ି ପାରୁଛ? ମାର ନା, କିସ ଲେଖା ହେଇଛି? ରୁହ ରୁହ, ପାଠ କଥା କହିଲା ବେଳକୁ ଦୌଡ଼ୁଛୁ। ଏ ସେଗା ଆଉ ବହି କାଢ଼ନି, ସେଗା କାଢ଼ନି, କାଢ଼ନି। ନା ନା, ସେଗା କାଢ଼ନି, ପଢ଼ି ପାରବନି ସେଗା ବେକାର ନେଇକି କେନେ ସେଗାରେ ରଖୁଛ?
ଏଇ ସେକାର ବର୍ଷା ପଡ଼ିଲେ ଇଏ ହେଇଯିବ। ଦେ ସେକା ଚିଅ ପିଠବର।
ରହ ନା, ସାନାନୀ ଆସୁ।
ଆଇନେ ମୋର ମୁଣ୍ଡଟା ଟିକେ ଖାଙ୍କି ଦେବ, ଏଇନା ମୋର ପୁଣି ଦୁଇଟା ଦେଖିଦେବ।
ଯା ହେଇ ମା ପାନିଆ ନେଇଛନ୍, ଯା।
ଏଇଟା ମୁଁ ପାନିଆଟା ପାଇଥିବି। ଏଟା ରଖିଦେ, ଛିଡ଼ିଯିବ। ଯା, ରଖିଦେ, ଅସୁବିଧା କରିଦେ ଯା।
ଉକୁଣି ବାହାରୁଛି ନାଇଁ ଗୋ ଛୁଆ?
ଆଙ୍କି ଦେ ଦେ ନା, କୁଣ୍ଡେଇ ଦେ ଟିକେ। ହୁଁ, ସବୁ ଜାଗାରେ କୁଣ୍ଡେଇ।
ତୁମେ କୁଣ୍ଡେଇ ପାରୁଛ ନାଇଁ ଗୋ ଛୁଆ? ଦେଖ ନା, ଉକୁଣି ବାହାରୁଛି କି ନାହିଁ, ଦେଖ ଦେଖ। ହଁ, ଏଇଟା ବି କେତିକି ବଡ଼ ଉକୁଣିଟା ଏଇଟା।
ଦୌଡୁଛି।
ଦୌଡ଼ୁଛି।
ସେଇଟା ସେଇଟା।
ମୋଟର ସାଇକେଲ ନେଇକି ଦୌଡ଼ୁଛି। ତୋର ହେଡ୍ କ୍ଲିପ୍ଟା ଟିକେ ଆଣିଲୁନି କଣ, ମାକୁ ପିନ୍ଧେଇ ଦେଇଥାନ୍ତୁ।
ମାମୁଁ ଘରେ ଛାଡ଼ି ଦେଇ ଆସିଛି।
ସେ ସେଟା ସେଠି କେଇଠି ରଖିଲା ଆଉ ପାଇଲେନି, ହଁ ନା ବେ ସୀମା? ସେଟା କେଇଠି ରଖିଲା ଆଉ ମିଳିଲାନି।
ତୋର ସେଇ ଛୋଟିଆ କ୍ଲିପ୍ ଆଣିକରି ଲଗେଇ ଦେବୁ, ଯା, ଭାଉଜ କରିଦେବୁ ଯା।
ଛୋଟିଆ କ୍ଲିପଟା ବି ସେଇଠି ପକେଇଛି।
ଯାଉନ, ଛୋଟିଆ କ୍ଲିପ୍କା ଆଣିଦେବ, କେଇଠି ରଖିଛ, ଯାଅ। ସେ ଆଗେ ଇଏ ମୁଣ୍ଡ ଖାଙ୍କି ସାରୁ, ରହ, ଆଉ ବେଣୀଟା ବନେଇ ସାରୁ ନାଇଁ ଗୋ ଛୁଆ? ଲଙ୍କା ଦେଇଛୁ ନା?
ହଁ, ଲଙ୍କା ଦେଇଛି, ଟିକେ ଦେଇଛି।
ଟିକେ ଦେଇଛୁ ତ?
ଆମ ଛୁଆ କହୁଛି ଲାଲିଆ ଦେଖାଉଛି କି ହେଲା। ଆମ ଛୁଆ କହୁଛି ଲାଲିଆ କେମିତି ଦେଖାଉଛି? ମୁଁ କହୁଛି ଲଙ୍କା ଦେଇନି ଗୋ, ଲଙ୍କା ଦେଇନି। ଆଉ ଲାଲିଆ କେମିତି ଦେଖାଉଛି ତାହେଲେ? କହୁଛି ଲାଲିଆ ଦେଖାଯିବନି ନା, ବେସନଟା ଲାଲିଆ ପରା, ଲାଲିଆ ବେସନଟା।
ମାନେ ସକାଳୁ ସକାଳୁ ମିଛ କହିଦି ତୋର।
ଆଉ ସିଏ ଅଜବ କଥା ପଚାରୁଛି, ଲାଲିଆ ଦେଖାଯାଉଛି କେନେ?
ଆଉ ମତେ ମେକଅପ୍ କେତେବେଳେ କରିଦେବୁ? ଏଲା।
ମେକଅପ୍ ଏଲା କରିଦେବ।
ତାପରେ କେଠି ଯିବା?
ବାହାଘର।
ବାହାଘର, ବାହାଘର, ବାହାଘର।
କାହାର ବାହାଘର ଯିବ?
ତ ତିତିଲି ନାନୀ ନା ଗଞ୍ଜନ ନାନୀ?
ତିତିଲି ନାନୀ।
ତିତଲି ନାନୀର ବାହାଘର ହବ ତାହେଲେ ନାଇଁ?
ସେ ମାଆଙ୍କୁ ଯେତେବେଳେ ସଜ କରିଦିଏ, ସେଇ ସଜଟା, ସେଇଟା ତ ଆହୁରି ଭେରାଇଟି ରକମ ସଜ ଲାଗେ। କଳା ମୁଡ଼ା ଲଗେଇ ଦେଇଥାଏ ନା।
ସେଇ ସେମିତି ଯେଦିନ କେଦିନ ଗୋଟେ ମେକଅପ୍ କରୁ, ସେଇଟା ଗୋଟେ ଭିଡ଼ିଓ ବନାଯିବ ହେଲା।
ସେ କିନ୍ତୁ ବଢ଼ିଆ ସଜ କରିଦିଏ। ଆମେ ବି ସେମିତି ମେକଅପ୍ କରିତେ ଜାଣିନେ। ଏଇଠି ପାଣିଟା କେତିକି ଅଛି ଦେଖ, ଯଦି ପଡ଼ିବ ନା ଏକାଥରେ ମାନେ ଫୁଲ ହେଇଯିବ କଢ଼ାଟା। I ଦେଖ କେତେ ପାଣି ଅଛି।
ଏଠି ବର୍ଷା ପାଣି ଜମା ହେଇକି ରହିଛି। ଏଇଟା ପୁରା କରେଇ ଉପରେ ଅଛି ହେଲା, ଯଦି ପଡ଼ିଛି ତେଲଟା ଫୁଲ ହେଇଯିବ ଇଏ କରେଇରେ।
ମାନେ ଏଇ ଯେ ଟାଟରାଟା ଦିଆ ହେଇଛି, ଏଇ ଟାଟରାଟା ଢିଲା ହେଇଛି ନା, ସେଥିପାଇଁ ଆମର ଜରିଗା ତଳେ ଟାଟରା ଯଦି ପୁରା ସଫିସିଏଣ୍ଟ ଦିଆହବ, ଜରିଗା ଢିଲା ହବନି। ତ ଆମ ଟାଟରା ଆମର ନାହିଁ କହିତେ ଗଲେ, ସେଇଥିପାଇଁ ପାଣିଟା ଜମା ହେଇଯାଉଛି, ତଳିଆ ହେଇଯାଉଛି ନା। ସେଥିପାଇଁ ଆମର ଆହୁରି ଷ୍ଟ୍ରଙ୍ଗ ଜରି ଦେଇକି ଟାଟରା ତା ତଳେ ଦେବାର ହଉଛି।
ଷ୍ଟ୍ରଙ୍ଗ ମାନେ ଆଉ ଏଇ ଯେ ବାଉଁଶ ବତାକା ବି ଦିଆହେଇଛି ନା, ସେଇଟା ପାଖାପାଖିରେ ଦେଇତେ ହବ ହେଲା, ତାହେଲେ ଯାଇକି ଷ୍ଟ୍ରଙ୍ଗ ହବ, ନହେଲେ ହବନି।
ଛେଳି ଆମର କାଢ଼ା ହେଇନି ଏତେ ପର୍ଯ୍ୟନ୍ତ। ଛେଳି ମାନେ ବି ଏତେ ଦେଖ ବୁଗେଇ ନାହାନ୍ତି। ସେମାନେ ଭାବୁଛନ୍ତି କି ଯେ ବୋଧେ ଏବେ ବି ଅନ୍ଧାର ଅଛି, ମାନେ ପାଗଟା ବି ସେମିତି ଦେଇଛି ନା, ଏବେ ବି ଅନ୍ଧାର ଅଛି। ଟୋଟାଲି ବାହାର କରାହେଇନି ଛେଳିଗାକୁ, ସେଠି ତ ବାନ୍ଧା ହୁଏ।
ଗୋଟେ ବି ଛେଳି କି କାଢ଼ା ହେଇନି ନା?
କାଢ଼ା ହେଇନି, ହଁ।
ସେମାନେ ଜାଣିପାରୁନାହାନ୍ତି ସକାଳ ହେଇଛି ବୋଲି।
ଆଉ ଦେଖ, ବର୍ଷା ପାଗରେ ଥଣ୍ଡା ହେବାଟା ବି ନା, ସେଇ ଛେଳି ଗୋରୁକୁ ବି ଶୀଘ୍ର ବାହାର କଲେ ବି ଥଣ୍ଡା ହେଇଯିବ। ସେଥିପାଇଁ ମୁଁ ଛେଳିକାକୁ ବାହାର କରେନି। ଗୋରୁଗାକୁ ବି ସେଠି ବାନ୍ଧିଛି, ସେ ବାହାର କରାହେଇନି, ଥାଉ ସେଇଠି।
ନା, ବାହାରେ ହେଲେ ବର୍ଷାରେ କେଇଠି ବାନ୍ଧିବୁ? ମାକୁ ପୁରା ବାୟାଣୀ ବନେଇ ଦେଇଛି।
ତୁ ମୋ ଚୁଟିକାକୁ ଛିଡ଼େଇ ସାରିଦେଲୁ, ଥାଉ। ତୁ ମତେ ତ ତୁ ତତେ ମୁଁ ଉଖୁଡ଼ି ବାତ୍ୟା କହିଲି ନା ତତେ ଏରକମ ପେଣି କରତେ କହିଲି? ଆଁ?
ଇ ଛୁଆ।
ଆଉ ଦେଖ ବଗି କହୁଛି।
ୟା ସାଙ୍ଗରେ କେହି ସାଙ୍ଗ ହବନି।
କେହି ସାଙ୍ଗ ହବନି। ଆଜି ମୁଁ ଯିବି ଗୋଟେ ଜାଗାକୁ, ୟାକୁ ନେବିନି ରହୁନା।
ୟାକୁ କେହି ସାଙ୍ଗ ହବନି, ୟାକୁ କେହି ବି ନବନି, କେହି ଆଡ଼େ ନବନି। ଆଜି ଆମେ ବି
ଆଇସ୍କ୍ରିମ ବାଲା ଆସିବ, ମୁଁ ଖାଇବି, ରୁହ ନା।
ଆଇସ୍କ୍ରିମ୍ ବାଲାକୁ ମୁଁ ମନା କରିଦେବି ଯେ ଏଇଠି ଠିଆ ହବନି।
ଆଜି ଆସିବ ଆଇସ୍କ୍ରିମ୍ ବାଲା।
ଆଇସ୍କ୍ରିମ୍ ବାଲା ତୁମର ଘର ଲୋକ ଯେ ତୁମକୁ ସବୁବେଳେ ଦେବେ।
ମୁଁ ଆଇସ୍କ୍ରିମ୍ ବାଲାକୁ ମନା କରିଦେବି, ଏଇଠି ଠିଆ ହବନି, ରହ ନା।
ମନା କରିଦେବ ନା। ଆଉ ଆଇସ୍କ୍ରିମ୍ ବାଲାର ଏତିକିଟା ଅଛି, ଆଇସ୍କ୍ରିମ୍ ବାଲା ଗଲେ ମାନେ ଗୋଟେ ଘଣ୍ଟି ବଜେଇଲେ ସବୁ ଛୁଆ ତାଙ୍କର ପଛରେ ଯିବେ।
ନା, ଆଇସ୍କ୍ରିମ୍ ବାଲା ଗୁଡ଼ା ବି ସେଇ ଘର ସାମ୍ନାରେ ଦେଇକି ସାମ୍ନା ଘର ସାମ୍ନା ପହଞ୍ଚିବେ ମାନେ ଘଣ୍ଟି ବଜେଇତେ ନେଇକି ଯିବେ। ପକୁଡ଼ି ଖାଇବେ ବୋଲି ସବୁ କୁକୁଡ଼ା ଆସିକି ପହଞ୍ଚି ଯାଇଛନ୍ତି। ଏ ସୀମା।
ଆଜ୍ଞା।
ଦେ ଦେ ଦେ, ଏମାନଙ୍କୁ ଗୋଟେ ଗୋଟେ ପକୁଡ଼ି ଦେ ସମସ୍ତଙ୍କୁ।
ଦେଖ, ମାନେ ଏଇଠି ଆସିକି ସବୁ ଲାଇନ୍ କରିକି ଠିଆ ହେଇଥିଲା, ମାନେ ଯେମିତି ତାଙ୍କୁ କିଏ ଖେଦେଇକି ଆଣିଲା ରକମ।
ଲାଇନ୍ କରିକି ସେମାନେ ପକୁଡ଼ି ନେଇତେ ଆସିଛନ୍ତି।
ଦେଖ।
ହେଲା।
ସବୁ ଆସିକି ପହଞ୍ଚି ଆ ଆ ଆ ଆ ଆ ଆ ଆ। ଆଉ ସିଏ ତା ଛୁଆ ଛାଡ଼ି ଦେଇକି କିଆଡ଼େ ପଳେଇ ଆସିଲା?
ସିଏ ବି ପକୁଡ଼ି ଖାଇବ। ସିଏ ମାନେ ଆଉ କାହାରିକି ଖାଇତେ ଦେବନି, ସମସ୍ତଙ୍କୁ ଗୁଡ଼ଉଛୁ।
ବହୁତ ବଦମାସି କୁକୁଡ଼ା।
ପକୁଡ଼ି ଛାଣା ସରିଲା ନା ସରିନି ବେ?
ହଁ, ପକୁଡ଼ି ଛାଣା ସରିଗଲା ନାଇଁ, ଖାଲି ଆଉ ଏତିକିଟା ବେସନ ରହିଲା। ଏଇଟା ଗୋଟେ ବାଇଗଣୀ ଛାଙ୍କିଦେବା।
ବାଇଗଣୀ ଛାଙ୍କିବୁ?
ହଁ, ମା ଆହୁରି କହୁଛନ୍ତି କଲା ଚିପ୍ସ ଛାଙ୍କିବା। କି ସବୁ ଛାଙ୍କିବାକୁ ଫାଇନାଲ କର।
ଫାଇନାଲ ମୁଁ ତ କଲା ଚିପ୍ସ ଖାଇବିନି, ମୋତେ ବାଇଗଣୀ ଗୋଟେ ଛାଙ୍କିଦେବୁ ଆଉ।
ଓହୋ, ତୁମକୁ ବାଇଗଣୀ ଛାଙ୍କିଦେବା, କଲା ଚିପ୍ସ ଆମ ପାଇଁ ଛାଙ୍କିବା ନା? ତୁମେ ବହୁତ ଇଏ ନା, କେନେ କଲା ଖାଲି କି ସବୁ କି?
କିଛି ହବନି ଯେ ସେଇଟା। ମୁଁ ପିତା ନୁହେଁ, ଟିକେ ପିତା ଟିକେ ମିଠା।
ଟିକେ ପିତା ଲାଗିବ। ନା, ବହୁତ ପିତା, ବହୁତ ପିତା ହେଲେ ବହୁତ ମିଠା। ମା ଯେମିତି ଦେଖିଛ ନା ଆମର ଫୁଙ୍କୁନଳି?
ତୋର ଫୁଙ୍କୁନଳିଟା କିନ୍ତୁ ମାନତେ ପଡ଼ିବ।
ଏଇଟା ଆମର ବାପାଙ୍କର ଫୁଙ୍କୁନଳିଟା। ମାନେ ଆମର ବାପା ଟିକେ ମାନେ ଏଇଠି ବସନ୍ ଯେତେବେଳେ, ସେମାନେ ତ ଚୁଲି ପାଖରେ ଏଇଠି ବସନ୍, ମୁଁ ସେପଟେ ବସେ। ମାନେ ବାପା ମୋତେ ବହୁତ ହେଲ୍ପ କରିଦିଅନ୍ ନା। ମାନେ ଏପଟେ ସେମାନେ ଯଦି ଏମିତି ତାଙ୍କର ଜାଳ ପେଲିବାଟା ମ୍ୟାକ୍ସିମମ୍, ଆଉ ମୁଁ ମୋର ସେପଟେ ବସିକରି ମୁଁ ମୋର ମସଲା ହାଙ୍ଗା କଷେ। ସେଥିପାଇଁ ସେମାନେ ଯେତେବେଳେ ଚୁଲିରେ ଏଇଠି ପୁରା
ସେତିକି ଦୂରିଆରୁ ଫୁଙ୍କିବେ ନାଇଁ?
ଦୁରିଆରୁ ଫୁଙ୍କିଲେ ହିଁ ଜଳିଯିବ ଆଉ ନଇଟା ପଡ଼ିବନି। ସେଇଥିପାଇଁ ତାଙ୍କର ଏଇଟା ତ କିନ୍ତୁ ଏବେ ଏଇଟା ମୁଁ ୟୁଜ୍ କରୁଛି। ଆଉ ଏଟା କିନ୍ତୁ ଫୁଙ୍କୁନଳି ନୁହେଁ ତ, ଏଇଟା ଏଇ ଯୋଉ ଘରରେ ଯେ ଲଗା ହେଇନି ନା, ଏଇ ଯୋଉ କିସ କହିବ, ଏଇଟା ଲୁହାର ରଡ ଗା।
ଇଏ ପାଇପ୍ ଗା।
ପାଇପ୍ ଗା, ସେଇଗାର ଗୋଟେ କଟପିସ୍ ଟାଇପ୍। କେତିକା ଦେଖ ବତକ ଆସିଗଲେଣି ନାଇଁ। ଏଇଟା କିନ୍ତୁ ଆମର ଗା ନୁହେଁ, ଏଗା ସବୁ ସେ କାକି ମାନଙ୍କର ଗା। ସବୁ ଆସିକିନା ଏଇଗାକ ମାନେ ଯେ ପାଣି ଠିଆ ହେଇଛି ନା, ଏଇଗାରେ ସେମାନେ ଜିଆ କାଢି କାଢି ଖାଇବେ।
ହଁ ଯେ ଛୁଆ, ସେମାନଙ୍କୁ ଖେଦେଇ ଦିଅ ବତକଗାକୁ।
ମାନେ ଯିଏ ହେଲେ କହିବ ଏଇଗା ସବୁ ଆମର ଗା। ଧୀରେ ଧୀରେ ଯା ମା, ଧୀରେ ଧୀରେ ପଢି ହବୁ।
ଏ ବତକଗା କିଛି କରୁନାହାନ୍ତି ହେଲା। ଏଇ ଯୋଉ ରାଜହଂସଗା ଯଦି ଥାନ୍ତେ ନା, ଏଲେ ଯେ ଛୁଆ ଆମର ଖେଦେଇ ଗଲା ତାକୁ ଗୁଡେଇବେ ହେଲା।
ବଡ ବଡ କାମୁଡ଼ି ଏଇଠି ଥିଲା ଜଣଙ୍କ କାକିଙ୍କ ଘରେ, ଦେଖିଛ ନା?
ହୁଁ।
ଏତିକି ବଡ ବଡ ଗାଈ ଥିଲା, ତାକୁ ବିକ୍ରି କରିଦେଲେ ହଁ ନା?
ବିକ୍ରି କରିଦେଲେ।
ଆଉ ସେଇଗାର ଅଣ୍ଡା ଗା ବି ଯେତିକି ଦାମ, ବତକ ଗାରୁ ବି ସେତିକି ଦାମ। ଗୋଟେ ଗୋଟେ ବତକ ଗାକ କେଜାଣି, ମାନେ ସେଇ ରାଜହଂସ ଗା କୁହନ୍ତି ନାଇଁ, ସେ ଗାକୁ ଗୋଟେ ଗୋଟେ କେଜାଣି 1500ରେ କିଣିଥିଲେ, ଯଦି ବିକ୍ରି କଲା ବେଳକୁ 6000 ନା 5000 ଟଙ୍କାରେ ବିକ୍ରି କରିଛି, ଜାଣିଛ ନା?
ସେଟା ବହୁତ ରେଟ୍ ଯେ, ହେଲେ ସେଟା ରଖିପାରିବା ଦରକାର ଆଉ।
ହଁ, ଖାଇବେ ଯେ ସେମିତି ଖାଦ୍ୟ ତାଙ୍କୁ ଦରକାର ସଫିସିଏଣ୍ଟ। ଆଉ ସେମାନେ
ନ ଖାଇନେ ସେମାନେ ଠିକ ବଢ଼ିବେନି।
ବଢ଼ିବେନି। ମୋର ଏବେ ନାଇଁ ପୁରା ପକୁଡ଼ି ପୁରା କରିସାରିଲିଣି ନାଇଁ। ଆଉ ଯେ ଟିକେ ବେସନଟା ଟିକେ ବଳିଥିଲା, ସେଇ ବେସନର ବାଇଗଣୀ ନା ମାନେ କଲା ଚିପ୍ସ ହବ ବୋଲି, କିନ୍ତୁ ବାଇଗଣୀ ତ କରିବାନି। ମା କହୁଛନ୍ତି କଲା ଚିପ୍ସ ଦୁଇଟା କର, ବଢ଼ିଆ ଲାଗିବ ଖାଇତେ। ତ ସେଥିପାଇଁ ପିଆଜ ପକୁଡ଼ି ମୋ ସ୍ୱାମୀ ଖାଇବେ, କଲା ଚିପ୍ସ ସେମାନେ ଖାଆନ୍ତିନି। ସେଇଥିପାଇଁ କହୁଥିଲେ ବାଇଗଣୀ କରେ, କିନ୍ତୁ ବାଇଗଣୀ କରିବାନି। ହାଇ ମା ଆମର କଲା ନାଇଁ କାଟିବେ, ସେଥିପାଇଁ ନେଇଛନ୍ତି।
ମାଗ, ତାହେଲେ ଏଇ କଲା ଚିପ୍ସ ଫାଇନାଲ ହେଲା ନାଇଁ?
ହଁ, କଲା ଚିପ୍ସ ଦୁଇଟା କରିଦେଲେ ଖାଇତେ ଭଲ ଲାଗିବ ନା।
ତାହେଲେ ପକୁଡ଼ି ହେଇଗଲାଣି ନା?
ହଁ, କଲା ପକୁଡ଼ି ଆଉ ଆମର ପିଆଜ ପକୁଡ଼ି।
ହଁ ଯେ, ଏଇଟା ଇଏ କଲା ପକୁଡ଼ି?
ନା, ଏଇଟା ପୁରା ପିଆଜ ପକୁଡ଼ି।
ଏଇଟା କଲା ପକୁଡ଼ି ନା?
ଏଇଟା ହେଲା କଲା ପକୁଡ଼ି।
ହଉ,
ଆମର ଏବେ କଲା ପକୁଡ଼ି ଆଉ ପିଆଜ ପକୁଡ଼ି ପୁରା ରେଡ଼ି ହେଇଗଲା। ତ ଆପଣମାନଙ୍କୁ ବର୍ଷା ପାଗରେ କ'ଣ ଖାଇବା ପାଇଁ ମନ ହୁଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ରହିଲି ସାଙ୍ଗମାନେ।